ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେ। ମୁଇଁ ଭଲ ଅଛେ, ମୋର୍ ଛୁଆମାନେ ବି ଭଲ ଅଛନ୍। ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ ଆଶା କରୁଛେ ଆପଣମାନେ ବି ଭଲ ଥିବେ। ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା ଯେ ଆପଣମାନେ ବି ଭଲ ଥିବେ ବୋଲିକିନା ମୁଇଁ ଆଶା କରୁଛେ।
ଚାଲନ୍, ଆର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣମାନକେ ସ୍ୱାଗତ କରୁଛେଁ। ଆଜି ଯେ କରନ୍ ଶୋଇ ସାରିଲା ପରେ ତାପରେ ଆମର ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ତାପରେ ଘଣ୍ଟେ ଛାଣିକିନା କରନ୍ର ବାପା ଆମର୍ କାଲକ ଚତ୍ରିଆ ଲାଗି ଏଟା ରବିବାର ଦିନ ବଜାର କରି ଆନି ଏଟା ବଜାର ଯାଇଥିଲେ। ବଜାରରୁ ସବୁ ଶାଗ ଡାଲ୍ ସବୁ କିଛି ନେଇକିନା ଆସିଲେ, ଲେମ୍ବୁ ବି ଆଣିଥିଲେ। ଲେମ୍ବୁ ପାଣି ବନେଇ ସାରିଲେ ପିଇଲୁ। ତାପରେ ଦେଖନ୍ କାଁ କାଣା ଆଣିଛନ୍, ଆପଣମାନକେ ଦେଖଉଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆରୁ କାଁଥିର୍ ଲାଗି ବି ଦେଖ, କାଲି ଆମେ ଏଟା କରନ୍କେ ଶୋଇବି ବୋଲିକିନା ଶୋଇବା ଲାଗି ଯାଉଥିଲି। ତାପରେ ଯାଇକିନା ସେମାନେ ଆସିଲେ, ଡାକଲେ, ଶାଗ୍ ଡାଲ୍ ରଖି ଆସ ବୋଲିକିନା। ଆମର ଆଣିଛନ୍ କୋବି, ବାଇଗଣ, ପୋଟଳ, ଲେମ୍ବୁ, ଟମାଟର, ବଡ଼ି, ମାଛ୍, ଏଟା ସବୁ କିଛି ନେଇକିନା ଏଟା ଆସିଥିଲେ। ସବୁକେ ସାଇତି କରି ରଖିଲେ ଯାଇକିନା ଜିନିଷ୍ ପତର୍ ରହୁଛେ। ଖରା ଦିନର ଜିନିଷ୍ ପତର୍ ସବୁ ବେକାର ହେଇଯାଉଛେ। ଏଇଟା ଆମର ଶୁଖା ମିର୍ଚା, ତାପରେ ପୋଡ଼ା ମାଛ୍, ଆର୍ ଆମର ସବୁ ସାମାନକେ ଯତନ କରି ରଖିଲେ। କାହିଁଟା ଆଗରୁ ଥିଲା ବଡ଼ି, ବଡ଼ି ନେ ପୁରା ଚାଟି ହେଇଯାଇଥିଲା। ତ ସେ ଚାଟିକେ ମୁଇଁ ଫାପଡ଼ି ଦେଇକିନା ଏଟା ରଖ୍ବି ବୋଲିକିନା ଏଟା ସବୁ ଖରାନେ ଶୁଖେଇଦେବି। କାଲକଟା ଫାପଡ଼ି ଫୁପରା ଦେଇକିନା ଆଜିଟା ଯାହା ଯତନ କର୍ମି ରଖିଦେସି ବୋଲିକିନା କହୁଛେଁ। ଆର୍ ଆମର ଭାଜି ଏବେ ଭାଜି ଏଟା ରାନ୍ଧଲି। ଏଟା କାଲିର୍ ଭାଜି କାଟିକିନା ଭାଜି ରାନ୍ଧ କାନ୍ଦୁଲ ଶାଗ୍ ରାନ୍ଧିଥିଲି ନା, କାଣା କରବ, ଶାଗ୍ ଏଟା ହେଲେ ବାଧ୍ୟ। ସେମାନେ ଶାଗ୍ ଖାଇମି ବୋଲିକିନା କଲା, ତାକର୍ ଲାଗି ମୁଇଁ ଏଇଟା ଭାଜି କାଟୁଛେ, ଭାଜି ରାନ୍ଧିଦେମି ବୋଲିକିନା। ଆରୁ ଭାଜି ଖରାନେ ଟିକେ ଶୋଇମି, ରେଷ୍ଟ ନେବି ବୋଲିକିନା ଭାବିଥିଲି। କାମ କବାର୍ ନା କାଁଟା ରେଷ୍ଟ ନେବି? ଆରୁ ମୋର୍ କାମ ତ ଚାଲିଛେ। ଆର୍ ଖରା ଏତେ ଜୋରରେ ଖରା ବଢ଼ି ଯାଇଛେ କି, ଆର୍ ଖରା ଏତେ ଜୋରରେ ହଉଛେ କି ରାନ୍ଧବା ଘର୍ ନେ ବି ପୁରା ଏତେ ତୁଡ଼େ ଝାଲ୍ ହେଇଯାଉଛେ ଯେ ନାଇଁ କହନା। ପୁରା ଏତେ ଗରମ ଲାଗୁଛେ ଯେ ପୁରା ଏତେ ଟିକେ ବି ଇଟା ନାଇଁ ଲାଗ୍ବା। ତାପରେ ଆମର ଏଇଟା ଘରର୍ କାମ କରବାର୍ 2 ଦିନ ଲାଗି ରହିଛେ, ସେଥିର୍ ଲାଗି ବି ଦେଖ, ଏଡ଼ିଟିଂ କରବା ବେଲକେ କରନ୍ ଗୋଟେ କାର୍ ସାଙ୍ଗେ ଖେଲୁଥିଲା ଆର୍ ଇନାକେ କାନ୍ଦି ଆସିଛେ। ଏଡ଼ିଟିଂ କରବା ଲାଗି ବି ମକେ ନାଇଁ ଦେବାର୍। ଏଡ଼ିଟିଂ କରବା ଲାଗି ମୁଇଁ ତାକେ ହୁରଲି, ସେ ବାହାରକେ କରନ୍ ପ୍ରିନ୍ସେସ୍ ସାଙ୍ଗେ ଖେଲବା ଲାଗି ବାହାରକେ ପଲେଇଲା। ଆରୁ ଆମର ଆଜ୍ ମୋର ଇଟା ଲାଇଟ୍ ବି ନେଇ ରହିବାର୍ ଭଲସେ ଖରା ଦିନ। ତାପରେ ମୋର୍ ଗ୍ୟାସ୍ ବି ସରିଯାଇଛି, ତ ମକେ ଏଟା ଜୁଏ ଜଲେଇକିନା ରାନ୍ଧବା ଲାଗି ପଡୁଛେ। ଜୁଏ ନେ ତ ପୁରା ଏନେ ଯାହା ବି ଯେତେ ଖରା ଦଉଛେ, ତାର୍ ସାଙ୍ଗେ ସାଙ୍ଗେ ଜୁଏ ନେ ଗରମ ନେ ପୁରା ରାନ୍ଧବାର୍ ପଡୁଛେ। ଇଟା ହେଲେ ଘରେ ରାନ୍ଧୁଛେଁ, କାଁଥିର୍ ଲାଗି ଦୁଆରେ ତ ମୁଇଁ ଚୁଇଲ୍ ନାଇଁ କରବାରେ, ହେଥିର୍ ଲାଗି ମୁଇଁ ଘରେ ରାନ୍ଧୁଛେଁ। ମୋର୍ ଜିନା ପୁରା ମୁସ୍କିଲ୍ ହେଇଯାଉଛେ ଜୁଏ ଫୁକି ଫୁକିକିନା। ଜୁଏ ନେ ଗରମ, ଏନେ ଗରମ ଆର୍ ଏନେ ଜୁଏ। ଆରୁ କାଣା କରବ, ଗ୍ୟାସ୍ ଟିକେ ଭରାଇଲେ ଯାଇକରି ଏଖାନ୍ କାମ୍ ଦେବା, ନାଇଁ ହେଲେ ତ ଇଟା ଭିତରେ ଦେଖୁଛେ, ଲାଇଟ୍ ଜଲେଇକରି ରାନ୍ଧୁଛେଁ, ଏଇଟା ପୁରା ଅନ୍ଧାର ହେଇଯାଇଛେ। ଆର୍ ଆଜି ବେଲେ ସେଟା ସନ୍ଧ୍ୟାର ଟାଇମ୍ ଏ, ତ ପୁରା ଧୁକା ଗରଲ ବି କରୁଛେ। ମୁଇଁ ଫଟ୍ ଫଟ୍ ରାନ୍ଧି ଦେସି ବୋଲିକିନା କହୁଛେଁ ଜୁଏନେ। ଆର୍ ଆକ୍ଚୁଆଲି ଆମେ ଗ୍ୟାସ୍ ନେ, ଆମର ଇଣ୍ଡକ୍ସନ୍ ଚୁଲା ନେ ହଉ କି ହିଟର୍ ନେ ହଉ, ଜାଣେ ବି ରାନ୍ଧିଲେ ଆମର୍ ଭାତ୍ ଶାଗ୍ ହେତ୍କି ସ୍ୱାଦ୍ ନାଇଁ ଲାଗେ। ଆର୍ ସତ୍ କଥା କହେବାକେ ଗଲେ ଜୁଏ ଜଲେଇକିନା ଜୁଏନେ ରାନ୍ଧବାର୍ ଭାତ୍ ଶାଗ୍ ଗୁଟେ ଅଲଗା, ତାର୍ ମଜା ଅଲଗା, ଭଲ୍ ଲାଗ୍ସି। ଆରୁ ପୁରା ଦେଖ, ଆମର୍ ଗ୍ରାଇଣ୍ଡର୍ କରବ, ମସଲା ଗୁଣ୍ଡଟା ଖାଇବ କି ତାର୍ କିଛି ଭିଟାମିନ୍ ନାଇଁ ଥାଏ। ସିଲ୍ ନେ ଯଦି ତମେ ବାଟିକିନା ନିଜେ ବାଟ୍ବ ଆରୁ ରାନ୍ଧବ ବେଲେ ସେ ଶାଗ୍ ଡାଲ୍ ଗୋଟେ ଅଲଗା। ତ ଆଜିକାଲି ଦିନ୍ ତ ଆସ୍ଲା ସବୁ, ଯେତେ ସୁଖକେ ହେତ୍କି ଦୁଃଖ, ଯେତେ ମଣିଷ ସୁଖ ଡଗରେଇବ ହେତ୍କି ଦୁଃଖ ପାଏବ। ତ ଆଜିକାଲିର୍ ଜାମାନା ହିଁ ଆଗ ପୂର୍ବର୍ ଜାମାନା ସାଙ୍ଗେ କିଛି ନାଇଁ ନା, ଏବେ ଜାମାନା ହିଁ ଅଲଗା ହେଇଗଲାନା। ଆର୍ ଏବର୍ ଷ୍ଟାଇଲ୍, ଏବେ ଆଜିକାଲି ଲାଇଫ୍ ଷ୍ଟାଇଲ୍ ସବୁ ବଦଲି ଗଲାନା। ଖାଇବା ପିଇବାର୍, ଶୋଇବାର୍, ରହିବାର୍ ସବୁ କିଛି ଆଜିକାଲି ସବୁ କିଛି ବଦଲି ଗଲାନା। ଆର୍ ଆମର ଏଟା ତରବୁଜ ବି ଆନିଥିଲେ କରନ୍ ଆର୍ ପ୍ରିନ୍ସେସ୍। ଦେଖନ୍, ଆଜି ନୂଆ କାମ କରୁଛନ୍, ଗୋଟେ ଚକୁ ଧରିଛେ, ଗୋଟେ ପନକି ଧରିଛେ। ଆର୍ ଆଜି ସେମାନେ ନିଜେ ନିଜେ କାଟିକରି ଖାଇମୁ ବୋଲିକିନା କେତେ ଖୁସି ନାଇଁ ଏଇଟା ଚାଲିଛେ ଆମର ତରବୁଜ କାଟାକୁଟି। ଆର୍ କରନ୍ର ଫେଭରେଟ୍ ଜିନିଷ୍ ହେଲା ହର୍ ସବୁଦିନ ସେ ଖାଲି ତରବୁଜ ଖାଉଛେ। ତରବୁଜ ଭାତ ଶାଗ୍କେ କିଛି ସୋର୍ ବି ହେତ୍କି ନାଇଁ କରବାର୍ ନା। ଆର୍ ତରବୁଜ ବୋଲିକରି କହିଲେ ବେଲେ ତାର୍ ଏତେ ଖୁସି ହଉଛେ, ଗୁଲା ଗୁଲା ବି ଗୋଟେ ବି ସେ ଖାଇଦେବା। ଆର୍ ସତ୍ କଥା କହେବାକେ ଗଲେ ପ୍ରିନ୍ସେସ୍ ଗୋଟେ ଖାପ୍ ଆର୍ ମୁଇଁ ଗୋଟେ ଖାପ୍ ଖାଇଲୁ, ତାର୍ ବାପା ବି ନେଇ ଖାଇ। ଆର୍ ଗୋଟେ ହାତେ ଧରିଥିଲା ଯେନ୍ ଖାପ୍ ଆର୍ ସେ ଗୁଲାଟା ବଡ଼ଟା, ସେଟା ସବୁ ଗୋଟେ ଲୋକ୍ ହିଁ କରନ୍ ଖାଇଲା। ଆପଣମାନେ ବିଶ୍ୱାସ ବି ନାଇଁ କରିପାରବେ, ସେ ଯେତେ ତରବୁଜ ଖାଇସି ଯେ ନାଇଁ କହନା। ଆରୁ ଆପଣମାନେ କରନ୍କେ ଟିକେ ତରବୁଜ ଆଣିଦେବେ, ସବୁଦିନ ସେ ତରବୁଜ ଖାଏବା।
ସିଓର କମେଣ୍ଟ କରିକିନା ଜଣେଇବେ, ତରବୁଜ କରନ୍ କେତେ ଖାଇସି। ଏଇଟା ଆମର ମାଂସ ରନ୍ଧା ହଉଥିଲା। ମାଂସ ରାନ୍ଧି ସାରିଲା ପରେ ଯାଇକରି ତାପରେ କରନ୍ ମାନେ ଏଇଟା ଖେଲୁଛନ୍। ମୋର୍ ରନ୍ଧା ବଢ଼ା ସରଲା। ଏଇଟା ଦେଖ, ଆମର ରୋହନ, ସନ୍ଦୀପ, ପ୍ରିନ୍ସେସ୍। ଏଇଟା ଅନ୍ଧାର ହେଇଥିଲା ନା, ଦୁଆରେ ବଲ୍ ଜଲୁଛେ ଆର୍ ସେମାନେ ଏଇଟା ଚାଲ ଖାଇବ ବୋଲିକିନା କହିଲି। ମକା ଚିପ୍ସ ଆନି ଦେଇଥିଲେ ତାର୍ ବାପା। ତ କରନ୍ ଖାଇବା ଲାଗି ଟିକେ ଟିକେ ଧାଇଁ ଆସୁଛେ, ଗୁଟେ ଗୁଟେ ଖାଉଥାଏ, ଗେବୁଥାଏ ଆର୍ ଯାଇକିନା ସେ ବଲ୍ ଖେଲୁଥାଏ। ମୋର ଇମନକେ କହିଲି, ରାତିର୍ ବେଲେ ବଲ୍ ଖେଲା ଖୁଲି ନାଇଁ, ପାଠ ପଢ଼ାପଢ଼ି ଚାଲୁ ବୋଲିକିନା କହିଲା। ସେମାନେ ଟିକେ ବୋଲଛନ୍, ଟିଉସନ୍ ଯାଇକିନା ଆମେ ଆସିଲୁ ଆରୁ ଟିକେ ନାଇଁ ଖେଲଲେ ଭଲ୍ ଲାଗ୍ବା କାଁ ବୋଲିକିନା ସେମାନେ ଖେଲୁଛନ୍। ତେନ କରନ୍ ଏତ୍କି ଖୁସି ହଉଛେ ଯେ ନାଇଁ କହନା। ସେ ଖାଲି ଧାଇଁ ଯାଉଛେ, ଧାଇଁ ଆସୁଛେ, ଆସୁଛେ, ମକା ଚିପ୍ସ ଟିକେ ଖାଇ ଦଉଛେ ଆର୍ ଯାଉଛେ। ତ ଅନ୍ଧାର ଏଟା ଭିଡ଼ିଓ କରିଥିଲି, ଦେଖିପାରୁଥିବ, ବଲ୍ ଧରିକିନା ସେ ନର୍ଦି ଆସୁଛେ ଆର୍ ମୁଇଁ ଇନ ମକା ଚିପ୍ସ ତାରଟା ଧରି ଦେଇଥିଲି। ସେ ଦେଖ ଯୋଉ ଏଟା ଜରିନେ ଅନ୍ଧାର ଟିକେ ଅଛେ ଯେ ଆପଣମାନେ ଟିକେ ଅନ୍ଧାର ଦିଶୁଥିବା, ଭଲସେ କ୍ଲିଅର୍ ନାଇଁ ଦିଶି ପାରୁଥିବା। ଆମର ଖେଲାଖୁଲି ସରି ସାରିଲା, ଖେଲି ସାରିଲେ, ତାପରେ ହାତ ଗୋଡ଼ ଧୋଇଲେ। କରନ୍କେ ଏତେ ବାଧ୍ୟ କଲି ଭାତ ଖାଇବା ଲାଗି ଯେ ସେ ପୁରା ମଜବୁରି ନେ ଗୋଟେ ଗରସା ଭାତ ଖାଇଲା। ତାପରେ ପ୍ରିନ୍ସେସ୍ ବି ଖାଇସାରିଲା, ରୋହନ ବି ଖାଇସାରିଲା ଆର୍ ତାର୍ ବାପା ଏବେ ଲାଷ୍ଟ ଟାଇମ୍ ତାର୍ ବାପା ଖାଉଛନ୍। ଆମର ମାଂସ ହେଇଥିଲା, ବାଇଗଣ ଆରୁ ଆଲୁ ଚଣା ସେଟା ତରକାରୀ ବି ନାଇଁ ହେଇଥିଲା। ଆର୍ ଆମର କ୍ରିକେଟ୍ ଖେଲ୍ ଚାଲିଛେ। ଆମର କେତେ ଦିନ ହେଲା ଯେ କ୍ରିକେଟ୍ ଖେଲ୍ ଏଖାନ୍ ଚାଲିଛେ। ଅଧିକା ଏଇଟା କଥା ନାଇଁ କହେନା ବୋଲିକିନା ଟିକେ ଏଇଟା ମ୍ୟୁଜିକ୍ ଟିକେ ଆଡ଼୍ କରିଦେମି ନା ବୋଲିକରି ଭାବୁଛେଁ। ଆମର ଆରକର୍ ଦିନ ବେଲେ ନେକ୍ସଟ ଆଜି ହଉଛେ ସୋମବାର। ଆଜି ସୋମବାର ଦିନ ଏଇଟା ଆମର ଏଇଟା ଆଜି ଉପାସ ଦିନ ଏ। ଆଜି ଆମର ଗାଁନେ ବି ଇଟା ହେଲେ ପୂଜା ହେବା। ଆମ୍ କାଁଟା ମାନେ ଭୋଗଟା ହେଲେ ଦେବୀ ଗାଁର ଦେବୀକେ ମା'କେ ଚଢ଼େଇବେ। ଚଢ଼େଇ ସାରିଲା ପରେ କାଁ କାଁ ପୂଜା ସରିଲା ପରେ କାଲ୍କେ ଆମର୍ ଗାଁନେ ଚତ୍ରିଆ ହେବା। ଚତ୍ରିଆ ମାନମୁ, ଆମ୍ ଚାହାର୍ ମହୁଲ୍ ସବୁ କିଛି ଆମେ ଖାଇମୁ। ଗାଁର ଦେବା ଦେବୀ, ଘରର୍ ଦେବା ଦେବୀ, ଯାହା ବି ଇଟା ହେବା, ସବୁ କିଛି ଆମର ପୂଜା ହେବା। ଆର୍ ପୂଜା ସରିଲେ ଏଇଟା ଆମର୍ ଘର୍ ବି କଲା ନୁଡ଼ା ଚାଲ୍ସି ବେଲେ ଏନ୍ତା କାମ୍ ତିଆର୍ ଦିନେ ଏଖାନ୍ ଆମର୍ କଲା କୁଲି ନୁଡ଼ା କରସୁଁ, କଲା ଗୋବର୍ ନେ ମିଶେଇକିନା କଲା ନୁଡ଼ା କରସୁଁ। ଆର୍ ଏଇଟା ମୁଇଁ ରାତିର୍ 4 ବଜାନୁ ଉଠିକିନା ମୁଇଁ ଏଇଟା ସବୁ ଘର୍ ବୁଲେଇଛେଁ। ଘର୍ ବୁଲେଇ ସାରିଲା ପରେ, ଘରର୍ ନୁଡ଼ା ନୁଡ଼ି ସବୁ ସରିଲା ପରେ, ତାପରେ ଯାଇକରି ଦୁଆର୍ ଢାଲ୍ମି। ତାପରେ ଆର୍ ଦୁଇ ବଖରାକେ ଫୁଚ୍ମି। ତାପରେ ଆର୍ ଗାଧେଇ ଗୁଧି ସାରିଲା ପରେ ତାପରେ ଆର୍ ପୂଜା ଘର୍କେ ନୁଡ଼ା କର୍ମି। ଆମର୍ ନୁଡ଼ା କର୍ବାଟା ଅଧିକ୍ ରହିଯାଉଛେ, ଆମର୍ ପୁଛବାଟା ଦୁଇ ବଖରା ଖାଲି ହଉଛେ। ଆରୁ ଏଇଟା ସକାଲୁ ମୁଁ ଉଠିକିନା ଏଇଟା ଗୋବର୍ ଛେରାର୍ କାମ୍ କର, ନୁଡ଼ା ନୁଡ଼ି କର। ଆରୁ ମୁଇଁ ଭାବୁଛେଁ କି ଯେ ଏନ୍ତା ସକାଲୁ ମୁଇଁ ଭିଡ଼ିଓ ଟିକେ ବନେଇ ଦେସି ବୋଲିକିନା ଭାବୁଛେଁ। ଏଡ଼ିଟିଂ କରବି ଆର୍ 1 2 ନାଇଁ, 3-4 ବଜେ ଆଡ଼କେ ଭିଡ଼ିଓ ଆପଣମାନେ ଦେଖବେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଭିଡ଼ିଓ ନେ ଯଦି ଯେ ନୂଆ ଅଛନ୍, ସେ ନିହାତି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆର୍ ନିହାତି କମେଣ୍ଟ କରବେ। ଆର୍ କାଲକର୍ ଭିଡ଼ିଓଟା ଚତ୍ରିଆ ମାନବାର ଭିଡ଼ିଓ କାଲକେ ନେକ୍ସଟ ଦେଖବେ। ଆଜିର୍ ଭିଡ଼ିଓ ଟିକେ ଦେଖନ୍। ଆର୍ ମୋର ନୁଡ଼ା କଟା ସବୁ ସରିଗଲା। ନେକ୍ସଟ ଆର ଦିନ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।